ନନସେନ୍ସ! ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତମକୁ ମାରିବାକୁ ଚେଷ୍ଟା କରୁଥିଲେ କାହିଁକି?
ମାରିବାକୁ କଣ ଚେଷ୍ଟା କରୁଥିଲେ ସେ କଥା ମୁଁ ଜାଣିନି ସାର୍। କେବଳ ଏତିକି ଜାଣିଛି, ମୋ ସ୍ତ୍ରୀ ସ୍ୱପ୍ନ ମତେ ମାରିଦେବାକୁ ଚେଷ୍ଟା କରୁଛି।
ତମ ସ୍ତ୍ରୀ ସ୍ୱପ୍ନା?
ହଁ, ସ୍ୱପ୍ନା, ରାଜା ସାହେବର ଝିଅ ସ୍ୱପ୍ନା। ଆରେ ବାପାର ଝିଅ ନା, ରକ୍ତର ଦୋଷଟା ଯିବ କୋଉଠୁ?
ହେଲେ ମୁଁ ବୁଝିପାରୁନି, ସେ ସ୍ତ୍ରୀ ହେଇ ତମକୁ ମାରିବାକୁ ଚାହୁଁଥିଲେ କାହିଁକି?
କାହିଁକି ନା ମୁଁ ତା ସ୍ୱାମୀ ନଥିଲି, ସ୍ୱାମୀ ନାଁରେ ଥିଲି ଗୋଟେ ରବର ଷ୍ଟାମ୍ପ। ସେ ମୋ ପରିବାରକୁ ବର୍ବାଦ କରିବା ପାଇଁ ଏଇଟା ଥିଲା ତାଙ୍କର ଗୋଟେ ବଡ଼ ପ୍ଲାନ୍। ହେଲେ ମୁଁ ମୂର୍ଖଟା ସାର୍, ସେ ସବୁ କଥା ମୁଁ କିଛି ବୁଝିପାରିଲିନି।
ଓ, ସବୁରି ମୂଳରେ ତାହେଲେ ସେଇ ରାଜା ସାହେବ ଓରଫ ରାଜ ପଟେଲ। ଶୁଣ, ତମେ ସେଇଠି ଦେଖି ଚାହିଁ ଟିକେ ଚଳିବ। ଯଦି କିଛି ପ୍ରୋବ୍ଲେମ ଫେସ୍ କଲ, ଇମିଡିଏଟଲି ମତେ କଲ୍ କରିବ।
Thank you sir. ମୋ ଜୀବନକୁ ମୁଁ ସୁରକ୍ଷା ରଖିବି ଆଉ ସେ ରାଜବଙ୍ଗଳାର ସବୁ ଗୁପ୍ତ ସତ ଆମକୁ ଜଣେଇଦେବି।
ନୋ, ଏବେ କିଛି ଦରକାର ନାହିଁ। ଆବଶ୍ୟକ ପଡ଼ିଲେ ମୁଁ ତୁମର ସାହାଯ୍ୟ ନିଶ୍ଚୟ ଲୋଡ଼ିବି। କିନ୍ତୁ ତମେ ସେତେ ଦିନ ଯାଏ ଅଭିନୟ କରି ବଞ୍ଚିବ। ସତେ ଯେମିତି କିଛି ଦେଖିନ, କିଛି ଜାଣିନ, କେବଳ ଗୋଟେ ନିରୀହ ମଣିଷଟେ ପରି ସେଠି ବଞ୍ଚିବ।
ଠିକ ଅଛି ସାର୍, ମୁଁ ନିଜକୁ ସୁରକ୍ଷା ଦେଇ ରାଜବଙ୍ଗଳାର ସବୁ ଗୁପ୍ତ ସମ୍ପର୍କ ଆପଣଙ୍କୁ ଜଣେଇଦେବି। ମୁଁ ଏବେ ଆସୁଛି ସାର୍, ମୁଁ ଏବେ ଆସୁଛି।
ତୁ ଜାଣିନୁ ରାଜ ପଟେଲ ଓରଫ ରାଜା, ଏ ପୋଲିସର ହାତ କେତେ ଲମ୍ବା। ସେଦିନ ସିନା ପ୍ରମାଣ ଅଭାବରୁ ତୁମ ହାତରୁ ଖସିଗଲୁ, କିନ୍ତୁ ଏବେ ଆଉ ନୁହେଁ।
ମତେ ବଞ୍ଚେଇ ଦିଅନ୍ତୁ ବାବୁ, ନହେଲେ ସେମାନେ ମତେ ମାରିଦେବେ।
ତମେ ସେଇ ରାଜା ସାହେବର ଚୌକିଦାର ନା? ହେଲେ କିଏ ଆଉ କାହିଁକି ତମକୁ ମାରିବାକୁ ଚାହୁଁଛି?
ସେଇ ରାଜା ସାହେବର ଲୋକମାନେ ମତେ ମାରିଦେବାକୁ ମୋ ପଛରେ ପଡୁଛନ୍ତି ଆଜ୍ଞା।
ହେଲେ କାହିଁକି?
ଗରିବ ଝିଅ ବୋହୂ ମାନଙ୍କୁ ଆଣି ବଳପୂର୍ବକ ବଳାତ୍କାର କରେ ଆଉ ପରେ ସେମାନଙ୍କୁ ମାରିଦିଏ। ଏଇ କାନ୍ଧରେ ଆଜ୍ଞା ମୁଁ ପକେଇକି ତାକୁ ଗୋଦାମ ଘରେ ପୋତି ଦିଏ। ଆଉ ଆଜି ପ୍ରତିବାଦ କରିବାରୁ ସେ ମୋତେ ମାରିଦେବାକୁ ବସିଛି।
Don't worry. ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ଆଉ ତମର କିଛି ଅସୁବିଧା ହେବନି। ଖାଲି ସେତିକି ନୁହେଁ, ସେ ରାଜ ପଟେଲ ଓରଫ ରାଜା ମୋ ବାପାକୁ ବି ମୋଠୁ ଛଡ଼େଇ ନେଇଛି। ଆଖି ଖୋଲିଲା ଦିନଠୁ ଆଜି ଯାଏ ବାପାର ମୁହଁ ମୁଁ କେବେ ଦେଖିନି। ସେ ହାରାମଜାଦାଟା ଯେମିତି ମୋ ବାପାର ଠିକଣା ହଜେଇ ଦେଇଛି, ମୁଁ ବି ସେମିତି ତା ଠିକଣା ହଜେଇ ଦେବି।
ତମ ବାପା?
ହଁ, ମୋ ବାପା। ମୋ ବୋଉ କହୁଥିଲା, ମୋ ବାପା ବିଜୟ ଦାସ ମଲ୍ଲିଫୁଲ ଗାଁର ଜଣେ ଆଦର୍ଶ ଶିକ୍ଷକ ଥିଲେ। ଦଶଖଣ୍ଡ ମୌଜାରେ ତାଙ୍କର ଭାରି ଖାତିରି ଥିଲା। ହେଲେ ସେ ହାରାମଜାଦାଟା ମୋ ବାପାକୁ ଗୋଟେ ମିଛ କେସରେ ଫସେଇ ଦେଲା। ଆଉ ମୋ ବାପା ସେ ଜେଲରେ ସୁଇସାଇଡ କରିଦେଲେ। ଏଇ ଦୁଃଖ ସହି ନପାରି ମୋ ମାଟା ବେକରେ ଦଉଡ଼ି ଦେଇ ସବୁଦିନ ପାଇଁ ଆରପାରିକି ଚାଲିଗଲା।
ନା, ସେଦିନ ସେ ବିଜୟ ଦାସ ମରି ନଥିଲା, ବରଂ ତାକୁ ମାରି ଦିଆଯାଇଥିଲା। କିଛିଟା ଟଙ୍କା ପାଇଁ ଏ ଗଣମାଧ୍ୟମ ବିଜୟ ଦାସ ଥାନାରେ ସୁଇସାଇଡ କରିଛି ବୋଲି ମିଛ ପ୍ରଚାର କରିଦେଲେ।
ହେଇ! ଆରେ କୁହ, ତମେ ଏତେ କଥା ସବୁ ଜାଣିଲ କେମିତି? ଆରେ କୁହ କହୁଛି ପରା, ତମେ ଏତେ କଥା ସବୁ ଜାଣିଲ କେମିତି? ଆରେ କହୁନ କାହିଁକି?
ମୁଁ ସେଇ ବିଜୟ ଦାସ।
ସବୁ ବାଟ